ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ସାଧାରଣ ବଜେଟ୍ରେ ରାସ୍ତାରୁ ପୁରୁଣା ଗାଡ଼ିକୁ ହଟାଇବା ପାଇଁ ସ୍କ୍ରାପ୍ ପଲିସି ଆଣିଛନ୍ତି। ସୁସ୍ଥ ପରିବେଶ ଓ ବାୟୁକୁ ଧ୍ୟାନରେ ରଖି ଏହି ପଲିସିରେ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଓ 15 ବର୍ଷର ପୁରୁଣା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ବାହନକୁ ଅଟୋମେଟିକ୍ ଫିଟନେସ୍ ସେଣ୍ଟରକୁ ଯିବାକୁ ପଡ଼ିବ। ନିକଟରେ ସରକାରଙ୍କ ଜାତୀୟ ରାଜପଥ ଓ ପରିବହନ ବିଭାଗ 15 ବର୍ଷର ପୁରୁଣା ଗାଡ଼ିକୁ କବାଡ଼ିଖାନା ପଠାଇବା ନୀତିକୁ ମଞ୍ଜୁରୀ ପ୍ରଦାନ କରିଥିଲା। ମନ୍ତ୍ରଣାଳୟର ଏହି ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ସରକାର ଓ ପବ୍ଲିକ୍ ସେକ୍ଟର କମ୍ପାନୀରେ ବ୍ୟବହୃତ 15 ବର୍ଷର ଗାଡ଼ିକୁ ହଟାଇବାକୁ ହେବ। ଏହି ନୀତିକୁ ଏପ୍ରିଲ 2022ରୁ ପାଳନ କରାଯିବ। କେନ୍ଦ୍ର ସରକାର 2016ରେ ପୁରୁଣା ଗାଡ଼ିକୁ ହଟାଇବା ପାଇଁ Voluntary Vehicle Fleet Modernisation Programme ଆରମ୍ଭ କରିଥିଲେ। ଏପରି ହେଲେ ପ୍ରାୟ 2 କୋଟି 8 ଲକ୍ଷ ଗାଡ଼ି ରାସ୍ତାରୁ ହଟିବ। ସୂଚନାଯୋଗ୍ୟ, ବାୟୁ ପ୍ରଦୂଷଣରେ 70% କାରଣ ହେଉଛି ବାହନରୁ ନିର୍ଗତ ଧୂଆଁ। ଏପରି ପୁରୁଣା ଗାଡ଼ିକୁ ହଟାଇଲେ ପ୍ରଦୂଷଣ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। Bureau report, News Alpha.